ମା ଦିନେ ରାତିରେ ମୋତେ ହଠାତ୍ ଦର୍ଶନ ଦେଲେ। ଗଛର ମହିମା ହେଉଛି ଅନେକ। ଏ ଗଛରେ ସ୍ୱୟଂ ନାଗଦେବତା ଅଛନ୍ତି, ଆସୁଛନ୍ତି ଏଡ଼େ ବଡ଼ ସିନ୍ଦୁର ଟୋପା କଳା ହେଇକି ଆସୁଛନ୍ତି, ପୁରା ଶାନ୍ତ ରୂପରେ ଆସୁଛନ୍ତି, ଦର୍ଶନ ମଧ୍ୟ ଦେଉଛନ୍ତି। ଆଉ ଏଠି ଅନେକ ପ୍ରକାର ମାନେ ସୁଗନ୍ଧ ବାସ୍ନା ଆସୁଛି ମଝିରେ ମଝିରେ, ରାତି 12ଟା 1 ଚନ୍ଦନ କର୍ପୂର ଚୁଆ ଏମିତି ମଧ୍ୟ ବାସ୍ନା ଆସୁଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ, ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚି ଯାଇଛୁ ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକର ବାଙ୍ଗରା ଗ୍ରାମରେ। ସେଇ ଗ୍ରାମରେ ରହିଛି ଗୋଟେ ବଟବୃକ୍ଷ। ବଟବୃକ୍ଷରେ ମା ମଙ୍ଗଳା ବି ଏଠି ପୂଜା ପାଉଛନ୍ତି। ସେଠି ଆସି ସେ ଗ୍ରାମରେ ଆମେ ପହଞ୍ଚିଲୁ। ଗ୍ରାମରେ ଭକ୍ତ ଜଣେ ଭାଇ, ତାଙ୍କ ନାମ ହେଲା ପ୍ରତାପ ବିଶ୍ୱାଳ ଭାଇଙ୍କୁ ଭେଟିଲୁ। ତାଙ୍କଠାରୁ ଜାଣିବା ଏଇ ଅଲୌକିକ ପୀଠ ବିଷୟରେ, ସିଏ କିମ୍ବଦନ୍ତୀ ବିଷୟରେ କ'ଣ କହୁଛନ୍ତି। ଆପଣମାନଙ୍କୁ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ତ ଆପଣ ଏଇ ଯୋଉ ମା ମଙ୍ଗଳା ପୀଠ, ଏଇ ଯୋଉ ମାନେ 300 ବର୍ଷ ତଳର ଏଇ ବଟବୃକ୍ଷ ଏଇ ଗ୍ରାମରେ ରହିଛି, ଏଇ ବଟବୃକ୍ଷ କିମ୍ବଦନ୍ତୀ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବେ।
ଜୟ ଜଗନ୍ନାଥ, ଜୟ କଳ୍କୀରାମ, ଜୟ ବ୍ରହ୍ମାଣ୍ଡ ଗୋସାଇଁ କୃଷ୍ଣଚନ୍ଦ୍ର ଦାସଙ୍କର ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ବ୍ରହ୍ମପିତା ଶମ୍ଭୁନାଥ ଦାସଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ ଏବଂ ଠାକୁର ଶ୍ରୀ ଶ୍ରୀ ଯଶୋବନ୍ତ ଦାସଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ ଏବଂ ସଦ୍ଗୁରୁଦେବ ମାତା ରାଧାରାଣୀଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ସମସ୍ତ ଗୁରୁ ଭାଇଙ୍କ ଅନନ୍ତ କୋଟି ପ୍ରଣାମ। ଆଜ୍ଞା, ଏ ଯେଉଁ ମାଳିକା ଆଜି ଚାଲିଛି, ଏ ମାଳିକା ବିଷୟରେ ମୁଁ ଅନଜ୍ଞ ଥିଲି, କିଛି ଜାଣିନଥିଲି। ଆଉ 2003 ମସିହା ଠାରୁ ଖଣ୍ଡିଏ ପୁସ୍ତକ ପାଇଲି, ଯେଉଁଟାକି ସେ ପୁସ୍ତକ ନାମ ହେଉଛି ଚକଣା ମଡ଼ାଣ। ତେଣୁ ଏ ଗଛଟି ପୂର୍ବପୁରୁଷରୁ ଆମର ଏଇ ଘର ପାଖରେ ରହିଛି। ତେଣୁ ଏଠି ଆମେ ପ୍ରତ୍ୟେକ ଦିନ ମାଆଙ୍କୁ ପୂଜା କରୁ। ପୂଜା କରିଲା ଭିତରେ ମୋ ମା କରନ୍ତି, ମୋ ବାପା କରନ୍ତି, ମୁଁ ବି କରେ। ତେଣୁ ମୁଁ ପ୍ରତ୍ୟେକ ଦିନ ପୂଜା କରେ। ପୂଜା କଲା ଭିତରେ ମୋର ଏଇ ମାଆଙ୍କ ସହିତ ଦୁଇଥର ଆଗରୁ ମଧ୍ୟ ଭେଟ ହେଇଥିଲା, କିନ୍ତୁ ମାଆଙ୍କୁ ମୁଁ ଜାଣିପାରିନଥିଲି। ଏଇ କିଛି ଦିନ ପୂର୍ବରୁ, ଏଇ ଆପଣଙ୍କର 2022 ମସିହା ଫେବୃଆରୀ ମାସରେ ମୋର ଗୋଟେ ବଡ଼ କାମ ପଡ଼ିଥାଏ। ସେ କାମ ମାଧ୍ୟମରେ ମୋର କିଛି ଟଙ୍କା ଦରକାର ଥାଏ, ବହୁତ କିଛି ଟଙ୍କା ଦରକାର ଥାଏ। ତେଣୁ ମୁଁ ପାଖରେ ମାତ୍ର 20-30 ହଜାର ଥାଏ। ତେଣୁ ମାଆଙ୍କୁ ମୁଁ ସ୍ମରଣ କରୁଥାଏ, ଇଏ କରୁଥାଏ, ବହୁ ଦୁଃଖରେ ଥାଏ, ଭାଙ୍ଗି ପଡ଼ୁଥାଏ। ଗୋଟେ ବିବାହଘର କାର୍ଯ୍ୟ ଥିଲା। ତେଣୁ ମୁଁ ମାଆଙ୍କୁ ଡାକିକି ଇଏ କଲି। ମା ଦିନେ ରାତିରେ ମୋତେ ହଠାତ୍ ଦର୍ଶନ ଦେଲେ, କହିଲେ ଆଉ ଉଠୁ ଉଠୁ, କାହିଁ ବ୍ୟସ୍ତ ହେଉଛୁ, ଆଉ ତୋ ମନସ୍କାମନା ପୂର୍ଣ୍ଣ ହେବ, ବହୁତ ବାଧାବିଘ୍ନ ଆସିବ, କିନ୍ତୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯିବ। ଆଉ ଗୋଟେ କଥା ମନେ ରଖ, ତୁ ଅନେକ ଦିନ ହେଲା ଯାହାକୁ ଧରିକି ଖୋଜୁଛୁ, ସିଏ ତୋତେ ଏଇ ଅଳ୍ପ ଦିନ ଭିତରେ ଦେଖାଦେବେ। ତେଣୁ ଯାହା ହଉ, ସେ କିଛି ଦିନ ପରେ ଏ କାମ ସବୁ ସମ୍ପୂର୍ଣ୍ଣ ସରିଲା ପରେ ମୋର ଗୁରୁ ଭାଇ ଏବେ ଅଛନ୍ତି, ଆଉ ସେ ମୋର ବଡ଼ ଭାଇ, ତାଙ୍କୁ ମୁଁ ପ୍ରଣାମ କରୁଛି। ସିଏ ପ୍ରଶାନ୍ତ କୁମାର ସାହୁ। ତେଣୁ ସେ ପ୍ରଭୁଙ୍କ ବିଷୟରେ ଗୋଟେ ନ୍ୟୁଜ୍ ଦେଇଥିଲେ। ଦେଲା ପରେ ମୁଁ ଦେଖିଲି, ଦେଖିଲା ପରେ ମୁଁ ହଠାତ୍ ଯାଇ ସେଠି ପହଞ୍ଚିଲି। ପହଞ୍ଚିଲା ପରେ ପ୍ରଭୁଙ୍କର ଜନ୍ମ ବିବରଣୀ ମୁଁ ସେଠୁ ସମ୍ପୂର୍ଣ୍ଣ ରୂପରେ ପାଇଲି। ଆଉ ଇଏ ଗଛର ମହିମା ହେଉଛି ଅନେକ। ଇଏ ଗଛରେ ସ୍ୱୟଂ ନାଗଦେବତା ଅଛନ୍ତି, ଅନେକ ଗୁଡ଼ିଏ ନାଗଦେବତା ଅଛନ୍ତି। ତା ଭିତରୁ ଗୋଟେ ନାଗଦେବୀ କି ଦେବତା ଅଛନ୍ତି ତାହା ମଧ୍ୟ ମୁଁ ଜାଣିନି, କାହିଁକିନା ମୁଁ ଜଣେ ସାଧାରଣ ଦରିଦ୍ର ଏବଂ ପ୍ରଭୁଙ୍କର ଚାକର ଲୋକ, ଭୃତ୍ୟ ଲୋକ। ତେଣୁ ଏତିକି ବଡ଼ ଆଉ ଅଛନ୍ତି। ଆଉ ମଝିରେ ସେ ଦୁଇ ଚାରି ଥର ଆମେ ତାଙ୍କୁ ଦେଖି ସାରିଲୁଣୁ ଏବଂ ମାଆଙ୍କୁ ବି ମଧ୍ୟ, ମା ଆସୁଛନ୍ତି, ଏଡ଼େ ବଡ଼ ସିନ୍ଦୁର ଟୋପା କଳା ହେଇକି ଆସୁଛନ୍ତି, ପୁରା ଶାନ୍ତ ରୂପରେ ଆସୁଛନ୍ତି, ଦର୍ଶନ ମଧ୍ୟ ଦେଉଛନ୍ତି। ଆଉ ଏଠି ଅନେକ ପ୍ରକାର ମାନେ ସୁଗନ୍ଧ ବାସ୍ନା ଆସୁଛି ମଝିରେ ମଝିରେ, ରାତି 12ଟା 1 ଚନ୍ଦନ କର୍ପୂର ଚୁଆ ଏମିତି ମଧ୍ୟ ବାସ୍ନା ଆସୁଛି। ମୋ ବାପା ବୋଉ ମଧ୍ୟ ସେ ଯେଉଁ ଅଛନ୍ତି, ଯେଉଁ ନାଗଦେବୀ, ତାଙ୍କୁ ମଧ୍ୟ ଦେଖିଛନ୍ତି। ମୁଁ ବି ମଧ୍ୟ ଦୁଇ ତିନି ଥର ଦେଖିଛି, ଅନ୍ୟାନ୍ୟ ଛୋଟ ନାଗଦେବୀମାନଙ୍କୁ ଦେଖିଛି ଏବଂ ସୁଗନ୍ଧ ବାସ୍ନା ମଧ୍ୟ ମୋ ସ୍ତ୍ରୀ ମଧ୍ୟ ମୋର କେତେଥର ମୋତେ କୁହେ। ମୁଁ ବି ତାଙ୍କୁ ଦୁଇଥର ଚେଷ୍ଟା କରିଛି ଠାକୁରଙ୍କୁ ଦେଖାଇବା ପାଇଁ, କିନ୍ତୁ ସେ ଦେଖିପାରିନାହାନ୍ତି, କିନ୍ତୁ ବାସ୍ନାଟି ସିଏ ପାଏ। ଇଏ ହେଉଛି ଏଇ ସେ ଗଛର ମହିମା। ତେଣୁ ଏ ଗଛଟିରେ ମା ନିଜେ ବିଜେ କରିଛନ୍ତି ବୋଲି ମୁଁ ନିଜେ ଅନୁଭବ କରିଛି ଆଜ୍ଞା।
ଏଠି ଲୋକ କଥା ତ ଏଇଆ, କିମ୍ବଦନ୍ତୀ ତ ଏଇଆ, ଏହି ବଟବୃକ୍ଷରେ କାଳେ ମା ମଙ୍ଗଳା ରୁହନ୍ତି, ରାତି 12ଟା 1ଟାରେ ବାହାରନ୍ତି, ମହ ମହ ହୋଇ ବାସ୍ନା ବି ହୁଏ। ତ ଏଇ କଥା କାହାରିକୁ ବିଶ୍ୱାସ ହେଇପାରେ, କେହି ବି ଅବିଶ୍ୱାସ ଭାବିଥାଇ ପାରନ୍ତି, କିଏ ବି ଅନ୍ଧବିଶ୍ୱାସ ଭାବିଥାଇ ପାରନ୍ତି, କିନ୍ତୁ କଥାରେ ଅଛି, ବିଶ୍ୱାସରେ ମିଳନ୍ତି ହରି, ତର୍କେ ବହୁ ଦୂରେ। ଆପଣ ଯୋଉ କହୁଛନ୍ତି ଯେ ଏଠି ମା ଯୋଉ ସିନ୍ଦୁର ଟିପା ମାରିକି ଆସୁଛନ୍ତି, ସେଟା ଆପଣ ନିଜେ ଦେଖିଛନ୍ତି?
ଆଜ୍ଞା।
ସେଟା କେତେ ଟାଇମର ମା ଆପଣ ଦେଖିଛନ୍ତି?
ଆପଣଙ୍କର ମୁଁ ରାତିରେ ଏଇ ଯୋଉ କାର୍ଯ୍ୟଟି କହିଲି, ମୋର ଟଙ୍କା ଦରକାର ଥିଲା ଏବଂ ପ୍ରଭୁଙ୍କ ସହିତ ସାକ୍ଷାତ ହବ ବୋଲି ମୋତେ ମା ହିଁ ଜଣେଇଲେ। ଯୋଉ ମାଳିକା ବିଷୟରେ ମୁଁ ଯେତେବେଳେ ଧୀରେ ବସିବାରେ ତ ମୁଁ ଇଏ କରିଥିଲି, ସେ ଧୀରେ ଧୀରେ ମୁଁ କୀର୍ତ୍ତନ ଲାଇନ୍ ଇଏ ଲାଇନ୍ ଯିବା ଆସିବା, ଠାକୁରଙ୍କ ପ୍ରତି ମୋର ଇଏ ଯାହା ଯେମିତି ହେଇଯାଉ, ମୁଁ ଠାକୁରଙ୍କ ପ୍ରତି ମୁଁ ଟିକେ ଧ୍ୟାନ ରଖିଥିଲି। କିନ୍ତୁ ଠାକୁରଙ୍କ ବିଷୟରେ ମୁଁ ଯାହା ଜାଣିଥାଏ ନ ଜାଣିଥାଏ ଧ୍ୟାନ ରଖିଥିଲି। ରଖିଲା ଭିତରେ 2000 ଯୋଉ ବାତ୍ୟା ଗଲା ପରେ ପରେ ଯୋଉ ମାଳିକା ପ୍ରଚାର ପ୍ରସାର ଯୋଉ ଘରେ ଘରେ ହେଉଛି, ଯୋଉ ଇଏ ହେଉଛି, ସେଇଟାକୁ ମୁଁ ବେଶୀ ଟିକେ ଧ୍ୟାନ ଦେଲି। ଧ୍ୟାନ ଦେଲା ପରେ ତେଣୁ ମାଙ୍କର ଦର୍ଶନ ହେଲା। ମାଙ୍କର ଦର୍ଶନ ହେଲା। ମାଙ୍କର ଦର୍ଶନ ହେଇସାରିଲା ପରେ ମା ମୋତେ ନିଜେ କହିଲେ, ବ୍ୟସ୍ତ ହନା, ତୁ ଯାହାକୁ ଖୋଜୁଛୁ ଆଉ ସେ ତୋତେ କିଛି ଦିନ ପରେ ନିଶ୍ଚୟ ଦେଖାଦେବେ। ପ୍ରଭୁଙ୍କ ପାଖରେ ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ଯାହା ଦେଖିଲି, ସବୁ ପ୍ରଭୁ ଯୋଉ ମାଳିକାରେ ଯୋଉ ପରମ ବ୍ରହ୍ମ ବିଜେ କରିବା କଥା, ଯୋଉ ଉଦୟ ହବା କଥା, ଉଦୟ ହେଇସାରିଛନ୍ତି। ଆଜ୍ଞା।
ଆପଣ ଯୋଉ ନାଗ ଦେବତାକୁ ଦେଖିଛନ୍ତି?
ଆଜ୍ଞା।
ଏଇ ଗଛ ମୂଳରୁ ସେ ବାହାରନ୍ତି?
ଆଜ୍ଞା।
ସେ ରାତିରେ?
ଆଜ୍ଞା।
ସେ କେତେ ବଡ ହେବେ ଆପଣ କହୁଥିଲେ?
ଛୋଟ ଅଛନ୍ତି, ଦି ତିନିଟା ଛୋଟ ଛୋଟ ଅଛନ୍ତି, ଆଉ କେତେ ଅଛନ୍ତି କଣ ଜାଣିନି, କିନ୍ତୁ ମେନ୍ ଯିଏ ଏତିକି ବଡ ଆଉ ଅଛନ୍ତି, ଏତିକି ବଡ, ଏତେ ଖଣ୍ଡ ମୋଟା, ଏତିକି ବଡ ଅଛନ୍ତି। ଆଜ୍ଞା। ଆଉ ସେ ଏପର୍ଯ୍ୟନ୍ତ କାହାରି କିଛି କ୍ଷତି କରିନାହାନ୍ତି। ଇଏ ବଟବୃକ୍ଷ 1999 ମସିହା ହୁଡୁ ହୁଡୁ ଫାଇନାଲି ଯାଇଛି। ଏଠି ମଧ୍ୟ ଘର ଥିଲା, ଏଠି ମଧ୍ୟ ବିଭିନ୍ନ ଦେଖନ୍ତୁ ଏ ଘର ଦ୍ୱାର ଅଛି, କୌଣସି କାହାର କିଛି ଅସୁବିଧା କ୍ଷୟକ୍ଷତି ହେଇନି।
ସେଇ କିଛି ମାନେ କ୍ଷୟକ୍ଷତି ହେଇନି?
ଗଛର ଅଳ୍ପ 1999 ମସିହାରେ ଛୋଟ ମୋଟ ଡାଳ ସବୁ ଭାଙ୍ଗିଥିଲା, ବଡ଼ ବିରାଟ ଡାଳ ଭାଙ୍ଗି ନଥିଲା। ଛୋଟ ମୋଟ ଡାଳ, ଟୁକୁରା ଟୁକୁରି ଡାଳ ସବୁ ଭାଙ୍ଗିଥିଲା, ନଥିଲା। ତେଣୁ ଇଏ ମାଙ୍କର ମହିମା ବୋଲି ମୁଁ ଜାଣିଛି। ଆଉ ଯେତେ ବଡ଼ ବିପଦ ଆସିଛି ମୋ ଉପରକୁ, ମୋ ଘର ଉପରକୁ ଯେତେ ବଡ଼ ବିପଦ ଆସିଛି, ଏ ଏରିଆରେ ବି ଯେତେ ବଡ଼ ବିପଦ ଆସିଛି, ମାଙ୍କୁ ବି ସମସ୍ତେ ପୂଜା କରନ୍ତି, ମା ବି ତାଙ୍କୁ ଉଦ୍ଧାର କରିଛନ୍ତି।
ମାଙ୍କ ପାଖରେ ଆମେ ଦେଖିଲୁ ନଡିଆ ବି ମାନସିକ ବନ୍ଧା ହେଇଛି କି?
ନଡିଆ, ଶଙ୍ଖା, ହଁ, ଏଠି ମାନସିକ କରନ୍ତି। ଏଠି ମଙ୍ଗଳବାର ବି ଯାହାର ମାନସିକ ଥାଏ ବିବାହଘର ପାଇଁ ଆଉ ଆପଣଙ୍କର କିଛି ମାଙ୍ଗଳିକ କାର୍ଯ୍ୟ ପାଇଁ ମଧ୍ୟ ମାନସିକ କରନ୍ତି, ତାଙ୍କୁ ମଧ୍ୟ ମଙ୍ଗଳବାର ଦିନ ଗାଧେଇ ଦିଅନ୍ତି, ଠାକୁରାଣୀ ଗାଧୁଆ, ଗନ୍ଧ ଚନ୍ଦନ ଯେଉଁ ଦେଇକି। ଆମର ଜଣେ ନନା ଅଛନ୍ତି, ତାଙ୍କ ନାଁ ହେଉଛି ବାଙ୍କ ତ୍ରିପାଠୀ, ସିଏ ପୂଜା କରନ୍ତି ପ୍ରତ୍ୟେକ ଦିନ ଆସିକି ଏଠି। ଆଉ ସେଠି ଆମର ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ଟିକେ ଆଗରେ ଅଛନ୍ତି ଜଗନ୍ନାଥ। ସେ ଜଗନ୍ନାଥ ଏଇଠି ଥିଲେ, ମାଟି ଘର ଥିଲା। କାଳକ୍ରମେ 1999 ମସିହା ବାତ୍ୟାରେ ଯେତେବେଳେ ଭାଙ୍ଗିଗଲା ଗଛଟି, ତେଣୁ ସେ ଘରଟି ଭାଙ୍ଗିଗଲା ପରେ ଠାକୁର ସେଠି ଅଛନ୍ତି। ତେଣୁ ସିଏ ବି ନିତ୍ୟ ଆମର ପୂଜକ, ସେ ଆସି ମଧ୍ୟ ପୂଜା କରନ୍ତି।
ଆପଣ ଯୋଉ କହୁଛନ୍ତି ଏଇ ଘରଟା ଏଇଠି ଥିଲା, ମାଟି ଘର?
ଆଜ୍ଞା, ଏଇଠି ଥିଲା ଆଜ୍ଞା, ଏଇ ଜାଗାରେ ଥିଲା।
ତ ଦର୍ଶକ ବନ୍ଧୁ, ଭାଇ କହିଲେ ଯେ ଭାଇ ବଢିଆ କଥା କହିଲେ କି ଏଠି ଯୋଉ ଭକ୍ତମାନେ ମାଙ୍କ ପାଖକୁ ଆସନ୍ତି, ସେମାନେ ତାଙ୍କର ମାନସିକ ଏଠି କାମନା କରନ୍ତି, ମାନସିକ ପାଇଁ ବି ନଡ଼ିଆ ସେମାନେ ବାନ୍ଧନ୍ତି। ତ ତାଙ୍କର ବିଶ୍ୱାସ ରହିଛି କି ମାଙ୍କ ପାଖରେ ମାନସିକ କଲେ ତା ମାନସିକ କାଳେ ଏଠି ପୂର୍ଣ୍ଣ ହୁଏ। ଏସବୁ ଭକ୍ତମାନଙ୍କ ବିଶ୍ୱାସ ଏଇ ଗ୍ରାମରେ ରହିଛି।
ଏଠି ବି ଆମର ବିବାହର କାର୍ଯ୍ୟ ଯୋଉ ଆମର ଅଛି, ଯୋଉ ବିବାହର କାର୍ଯ୍ୟ ଆମର ବ୍ରତ ଘର ହୁଏ, ବ୍ରତ ଘର ହେଲେ ଏଇ ଜାଗାରେ ହିଁ ହୁଏ, ଏଇ ଜାଗାରେ ହୁଏ।
ବିବାହର ବ୍ରତ ଏଇ ସବୁ ଜାଗା?
ଆଜ୍ଞା, ଏଇଠି ଯେତେ ଆମର ଯୋଉ 25-30 ଘର ଭାଇ ଅଛନ୍ତି, ସମସ୍ତଙ୍କର ବ୍ରତ ଘର ଏଇଠି ହୁଏ। ଆଉ ଏ ପାଖାପାଖି ବିବାହଘର ହେଲେ ବି ସେମାନେ ବି ଆସିକି ଏଠି ପ୍ରଥମେ ୟାଙ୍କୁ ପୂଜା କରିକି ଯାଆନ୍ତି।
ମାନେ ବାହାଘର ହେଲେ ଆଗେ ମାଙ୍କୁ ପୂଜା କରନ୍ତି, ତାପରେ ବାହାଘର କାର୍ଯ୍ୟକ୍ରମ ଆରମ୍ଭ କରନ୍ତି।
ଆଜ୍ଞା।
ଭାଇଙ୍କ ପାଖରୁ ଜାଣିବାକୁ ପାଇଲୁ ଯେ ଯୋଉ 1999 ମହାବାତ୍ୟାରେ ବହୁତ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଥିବା, ଉପୁଡ଼ି ପଡ଼ିଥିବା ମଧ୍ୟରେ ଏଇ ଯୋଉ ବଟବୃକ୍ଷଟି ଦେଖନ୍ତୁ, ସେଠି ତା ଆଗରୁ ମଧ୍ୟ ରହିଛି। ଏଇ ଗଛର କିଛି କ୍ଷୟକ୍ଷତି ଏପର୍ଯ୍ୟନ୍ତ ବି କିଛି ହେଇନାହିଁ। ତ ଏଇ ତ ଅଲୌକିକତା ଏଇ ବଟବୃକ୍ଷ ରହିଛି। ପାଖରୁ ଏଇ ଯୋଉ ବଟବୃକ୍ଷ ବିଷୟରେ, ମା ମଙ୍ଗଳା ବିଷୟରେ ବହୁତ କିଛି ତଥ୍ୟ ସୂଚନା ପ୍ରଦାନ କରିଥିବାରୁ ଆମ ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ଆଜ୍ଞା।